ଇରାନର ସୁପ୍ରିମ ଲିଡର ଅୟାତୁଲ୍ଲା ଅଲି ଖାମନେଇଙ୍କ ପରଲୋକ ପରେ ସମଗ୍ର ଇରାନ ଏବେ ଶୋକାକୁଳ। ଖାମନେଇଙ୍କ ଅନ୍ତିମ ସଂସ୍କାର ପାଇଁ ସାରା ବିଶ୍ୱରୁ ନେତା ଓ ଶ୍ରଦ୍ଧାଳୁ ତେହେରାନରେ ଏକାଠି ହେଉଛନ୍ତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଖାମନେଇଙ୍କ ପୁତ୍ର ମୋଜତବା ଖାମନେଇଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, ମୋଜତବା ନିଜ ପିତାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେବେ ନାହିଁ। ହେଲେ ଏହାର କାରଣ କ'ଣ ରହିଛି, ଚାଲନ୍ତୁ ଜାଣିବା ଏହି ରିପୋର୍ଟରେ। ଇରାନର ସୁପ୍ରିମ ଲିଡର ଅୟାତୁଲ୍ଲା ଅଲି ଖାମନେଇଙ୍କ ପରଲୋକ, ଇରାନବାସୀଙ୍କ ପାଇଁ ଶୋକାକୁଳ ପରିବେଶ। ସୁରକ୍ଷା କାରଣରୁ ମୋଜତବାଙ୍କୁ ନାହିଁ ଅନୁମତି। ମୋଜତବା ଖାମନେଇଙ୍କ ସୁରକ୍ଷା ନେଇ ଆଶଙ୍କା। ଭାରତୀୟ ପ୍ରତିନିଧି ଦଳ ସାମିଲ ହେବାର ସମ୍ଭାବନା। ଭାରତରେ ଇରାନର ସୁପ୍ରିମ ଲିଡରଙ୍କ ପ୍ରତିନିଧି ଆୟାତୁଲ୍ଲା ହକିମ ଇଲାହିଙ୍କ କହିବା ଅନୁଯାୟୀ, ମୋଜତବା ଖାମନେଇ ନିଜ ପିତାଙ୍କ ଅନ୍ତିମ ସଂସ୍କାର ପାଇଁ ନମାଜର ଅଗୁଆଇ କରିବାକୁ ଚାହୁଁଥିଲେ। ଇରାନୀ ପରମ୍ପରା ଅନୁସାରେ ଦିବଙ୍ଗତ ନେତାଙ୍କ ନମାଜ ପଢ଼ିବା ଏକ ମୁଖ୍ୟ ପ୍ରକ୍ରିୟା ହୋଇଥାଏ। କିନ୍ତୁ ଇରାନର ସୁରକ୍ଷା ଏଜେନ୍ସିଗୁଡ଼ିକ ଏଥିପାଇଁ ତାଙ୍କୁ ଅନୁମତି ଦେଇନାହାନ୍ତି। ଏହାର ପ୍ରମୁଖ କାରଣ ହେଉଛି ଇରାନ ଓ ଇସ୍ରାଏଲ ମଧ୍ୟରେ ବଢ଼ିଥିବା ତୀବ୍ର ଉତ୍ତେଜନା। ସୁରକ୍ଷା ଏଜେନ୍ସିଗୁଡ଼ିକର ମତରେ ଏଭଳି ସମ୍ବେଦନଶୀଳ ସମୟରେ ମୋଜତବାଙ୍କୁ ସର୍ବସାଧାରଣରେ ଆଣିବା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ତାଙ୍କୁ ସୁରକ୍ଷା ଯୋଗାଇଦେବା ଏହି ପରିସ୍ଥିତିରେ ସମ୍ଭବ ନୁହେଁ ବୋଲି ଏଜେନ୍ସିଗୁଡ଼ିକ ଆଶଙ୍କା କରିଛନ୍ତି। ହକିମ ଇଲାହିଙ୍କ କହିବା ଅନୁଯାୟୀ, ଅୟାତୁଲ୍ଲା ଅଲି ଖାମନେଇଙ୍କ ନିଧନ ପରେ ଇରାନବାସୀ ନିଜର ଜଣେ ମାର୍ଗଦର୍ଶକଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଇସ୍ରାଏଲର ଚେତାବନୀ ସତ୍ତ୍ୱେ ଇରାନ ନିଜକୁ ଅଧିକ ଶକ୍ତିଶାଳୀ ବୋଲି ଦାବି କରିଛି ଏବଂ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ନିଜ ସୁରକ୍ଷା ପାଇଁ ପ୍ରସ୍ତୁତ ବୋଲି ସୂଚନା ଦେଇଛି। ଅୟାତୁଲ୍ଲା ଅଲି ଖାମନେଇଙ୍କ ଅନ୍ତିମ ଯାତ୍ରା ଆସନ୍ତା 4 ଜୁଲାଇରୁ ଆରମ୍ଭ ହେବ। ଏହି ପାର୍ଥିବ ଶରୀର ଇରାନ ଓ ଇରାକର ବିଭିନ୍ନ ସହର ଦେଇ ଗତି କରିବ ଏବଂ 9 ଜୁଲାଇରେ ଅନ୍ତିମ ସଂସ୍କାର ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ଭାରତୀୟ ନେତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏଭଳି ଅଧିକ ଆନ୍ତର୍ଜାତୀୟ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.